ଆଜି କ'ଣ ମନ ଦୁଃଖ କାହିଁକି? ଆଜି ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ମନ ଦୁଃଖ ନା କ'ଣ? ଆଉ ଏଠି ବସିକି ଟାଇମ୍ ପାସ୍ କରୁଛ? ହେଁ, ଯାହା ହଉ, ଟିକେ ଭଲ ଲାଗିଲା ନା ଘରେ? ମ୍ୟାଡ଼ାମ୍ ଟିକେ ପଳେଇ ଆସିଛନ୍ତି ପାର୍କକୁ ବୁଲିବା ପାଇଁ। ଦେଖନ୍ତୁ, ପାର୍କ ପଳେଇ ଆସିଛନ୍ତି। ଆଜି ଗୋଟେ ପ୍ରଶ୍ନ ପଚାରିବି।
ପ୍ରଶ୍ନ ତମେ ପଚାର ନା।
ହଁ।
ମୁଁ
ପଚାରିଲୁ, ପଚାର। ହଁ, ଯାହା ହଉ।
ମୁଁ ଗୋଟେ କଥା
ଯାହା ମ୍ୟାଡ଼ାମ୍ ମୋତେ ପଚାର। ହଉ, କ'ଣ ପଚାରିବ ପଚାରିଲ, ଦେଖିବା।
ଭାଗ୍ୟ କଥାରେ ପଚାରୁଛି। ଧନୀ କହୁଛି ମୋ ଭାଗ୍ୟ ଖରାପ। ଗରିବ କହୁଛି ମୋ
ଭାଗ୍ୟ ଖରାପ।
ଆଉ ଯେ ସୁଖରେ ଯିଏ ରହିଛି, ସିଏ ବି କହୁଛି ମୋ ଭାଗ୍ୟ ଖରାପ। ଯିଏ ଦୁଃଖରେ ବି ରହିଛି,
ସିଏ ବି କହୁଛି ଭାଗ୍ୟ ଖରାପ। ଓକେ।
ଭାଗ୍ୟ କାହାର ଖରାପ, କାହାର ଭାଗ୍ୟ
ଭଲ?
ମାନେ କାହିଁକି ସେମାନେ ଭାଗ୍ୟକୁ ଦୋଷ କାହିଁକି
ଦଉଛନ୍ତି? ଭାଗ୍ୟ ପଚାରିଲେ ମୋତେ ଦୋଷ କାହିଁକି ଦଉଛନ୍ତି?
ହଁ, ଭାଗ୍ୟ ତାର ହସିଲା।
ହସିଲା, ହଁ।
ଦିନେ ମୁଁ ପଚାରିନି ମୋ ଭାଗ୍ୟକୁ। ଭାଗ୍ୟ ମା, ସମସ୍ତେ କହୁଛନ୍ତି ଆମେ ଭାଗ୍ୟ ଖରାପ। ଭାଗ୍ୟ କ'ଣ ପାଇଁ ଖରାପ? ଭାଗ୍ୟ ମା ତାର ହସିଲା।
ଦେଖନ୍ତୁ ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି ଆମର।
ହସିଲା, କାହିଁକି ହସିଲା ନା? କହିଲା ମୁଁ ପଚାରିନି ତମେ ହସିଲ କାହିଁକି ଭାଗ୍ୟ? ନା, ମୁଁ ହସିନି। କର୍ମ କରିବ ତମେ, ଫଳ ପାଇବ ତମେ। ଦେଖିଲା ବେଳକୁ ଭାଗ୍ୟରେ ଦୋଷ ଦଉଛ।
ବିନା କାରଣରେ ଭାଗ୍ୟର ଦୋଷ କାହିଁକି ଦଉଛ?
ଦୋଷ ଦଉଛ। ମୁଁ ମୁଁ ହସିବିନି ଆଉ କଣ କରିବି?
କି କଥା କହିଲେ ଆଜି ମ୍ୟାଡ଼ାମ୍, ଚିନ୍ତା କରିକି ଆଇଛନ୍ତି। ଆଉ ଯାହା ହଉ, ଭଲ କଥା ପଦେ କହୁଛନ୍ତି ମ୍ୟାଡ଼ାମ୍ ଆଜି।
ମୁଁ ବି ବେଳେ ବେଳେ ବି ମନେ ମନେ ବି କହେ ମୋ ଭାଗ୍ୟ ଖରାପ ନା, ଭାଗ୍ୟ ଦିଅନି।
ଭାଗ୍ୟକୁ ଦୋଷ ଦିଅ ନାହିଁ। ନିଜ କର୍ମ କରିଚାଲ, ଫଳକୁ ଆଶା କର ନାହିଁ।
ନାହିଁ।
ଫଳ ନିଶ୍ଚୟ ମିଳିବ।
ତମେ ଫଳ ତମେ କର୍ମ କରିବ, ତମ କର୍ମ କରିବ, ତମେ ଭୋଗିଲା ବେଳକୁ କହିବ ମୋ ଭାଗ୍ୟ ଖରାପ।
ତମ କର୍ମ ହିସାବରେ ଫଳ ମିଳିବ। କଣ କହିଲେ ମ୍ୟାଡ଼ାମ୍ ଆଜିରେ।
ମା ଏପଟେ ମା ଭଗବାନ ପାଖକୁ ଯାଉଛୁ, ମୁଁ ଭଗବାନଙ୍କ ପାଖକୁ ଯାଇକି ମୁଁ ହେ ଭଗବାନ ପାଖକୁ ଯାଉଛି, ମୋ ଭାଗ୍ୟ ବହୁତ ଇଏ। ଭଗବାନ ପାଖକୁ ତମେ ଯାଉଛ, ତମେ କୋଉ ମନରେ ଯାଉଛ?
ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପଛକୁ ଆହୁରି ବଢ଼ିଆ ଭାବରେ ଆପଣଙ୍କୁ ବୁଝାଇ କହୁଛନ୍ତି ମ୍ୟାଡ଼ାମ।
ତମ ମନରେ କୋଉ ମନରେ ତମେ ଯାଉଛ, ତମେ ଦେଖ।
ଆଉ ଲାଷ୍ଟରେ ଯଦି ହୁଏ, ମୁଁ ଆପଣଙ୍କୁ ସେଇ ଭାଗ୍ୟ ବିଷୟରେ ଗୋଟିଏ ଷ୍ଟୋରି କହିକି ତମକୁ ବୁଝାଇବି। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। କିନ୍ତୁ ମ୍ୟାଡ଼ାମ୍ ତ କିଛି କହିଲେ, ତାପରେ ମୁଁ ବି କିଛି ଗୋଟେ ଷ୍ଟୋରି ଆକାରରେ ବୁଝେଇବାକୁ ଯାଉଛି।
ବୁଝାଅ।
ଦେଖାଯାଉ କ'ଣ ହେଉଛି।
ମୁଁ ବି ବୁଝେନି, ତମେ ବୁଝାଅ।
ବୁଝିଲ? ତାହେଲେ ମୁଁ ବୁଝାଉଛି, ଦେଖନ୍ତୁ ଷ୍ଟୋରି ବିଷୟରେ ହେଲା। ହେଁ, ନହେଲେ ବୁଝିବେ କେମିତି କ'ଣ ହେଲା? ସେଥିପାଇଁ ମୁଁ ଗୋଟେ ଷ୍ଟୋରି ହିସାବରେ କହିକି ବୁଝାଉଛି। ହେଁ, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତମ ଭାଗ୍ୟରେ ଷ୍ଟୋରିଟା ବୁଝାଅ।
Thank you. ଦେଖନ୍ତୁ, ମୁଁ ଷ୍ଟୋରି ହିସାବରେ ବୁଝାଉଛି। ଗୋଟିଏ ଲୋକ, ବୁଝିଲ, ସେ ସବୁବେଳେ କହେ ମୋ ଭାଗ୍ୟ ଖରାପ। ଯେତେବେଳେ ତାର ଗୋଟେ କୌଣସି ଅଶୁଭ କାମ ହେବ, ମୋ ଭାଗ୍ୟରେ ଥିଲା ଏହା, ଏମିତି ହେଲା, ସେମିତି ହେଲା, ମୁଁ ପାଇଲି, ଦଣ୍ଡ ପାଇଲି, ଏଭଳିଆ କହେ। ସେଇଠୁ ଯାହାକୁ କହୁଥିଲା, ସେ ଲୋକଟି କହିଲା, ଦେଖିବା ଏ ଲୋକଟିକୁ ଆମେ ପରୀକ୍ଷା କରି ଦେଖିବା, ଏ ଲୋକଟି କାହିଁକି ସବୁବେଳେ ଏମିତି କହୁଛି, ଭାଗ୍ୟର ଦୋଷ ଦେଉଛି। ବୁଝିଲ? ଶୁଣିପାରୁଛ ତ? ସେଇଠୁ କ'ଣ ହେଲା? ତମେ ଧର ଗୋଟେ ଲୋକ, ମୁଁ ତମକୁ ବୁଝାଉଛି, ବୁଝିପାରୁଛ ନା? ଆମେ ଦୁଇ ଜଣ ଏଠି ହେଲେ ହେଲା। ସେଇଠୁ ତମେ କ'ଣ କରୁଛ? ଡେଲି କାମ କରିବାକୁ ଯାଅ, ଘରକୁ ଆସ। ସେଇଠୁ ଆସୁଥିବା ବେଳେ ମୁଁ କ'ଣ କଲି, ତମକୁ ପରୀକ୍ଷା କରିବି, ଦେଖିବା ସେ ସବୁବେଳେ କହୁଛି ମୋ ଭାଗ୍ୟ ଖରାପ, ଦେଖିବା ଇଏ ତା କର୍ମ କରୁଛି କି ନାହିଁ, ବୁଝିଲ? ହଁ, ସେଇଠୁ କ'ଣ ହେଲା? ସେଇଠୁ ସେ ସବୁ ଜାଣିଛି ଏ ତମେ ଏଇ ବାଟ ଦେଇକି ଯିବ। ସେ କ'ଣ କଲା? ଏତିକି ମୋଟାରେ ବିଡ଼ା ଟଙ୍କାକୁ କ'ଣ କଲା? ସେଇ ରାସ୍ତା ଆଗରେ ପକେଇଦେଲା, ବୁଝିଲ? ରାସ୍ତାରେ ପକେଇଦେଲା। ସିଏ ସେଇଠୁ କ'ଣ କରୁଛି? ଲୋକ ଟିକେ ବାନାଳିଆ ଅଛି, ଗୀତ ଫୀତ ଗାଏ, ଧର ତମେ, ବୁଝିଲ? ଯେତେବେଳେ ବାଟ ଦେଇକି ଆସୁ, ବିଡ଼ା ଟଙ୍କା ଆଣିକି କ'ଣ କଲା? ସେ ଯେଉଁ ବାଟରେ ଯାଏ, ସେ ବାଟରେ ମଝିରେ ପକେଇଦେଲା, ବୁଝିଲ? ମଝିରେ ପକେଇଦେଲା। ସେ ଲୋକ ତାର କାମକୁ ଯାଉଛି। କାମକୁ ଗଲାବେଳକୁ ଯାଇ ଯାଇ ଯେତେବେଳେ ଫାଙ୍କା ରାସ୍ତା ମିଳିଲା, ସେ କ'ଣ ବୋର୍ ହେଇଗଲା। ଯେତେବେଳେ ବୋର୍ ହେଇଗଲା, କ'ଣ କଲା? କହିଲା, ଦେଖିବା, ଏଠି ତ କେହି କିଛି ନାହାନ୍ତି, ଆଉ ଏଇଠି ଆଖି ବୁଜିକି ଗୀତ ଗାଇକା ଯିବା, ମୁଁ ସେଠି ପହଞ୍ଚି ପାରୁଛି କି ନାହିଁ। କିନ୍ତୁ ଟଙ୍କା ପଡ଼ିଛି, ବୁଝିପାରୁଛୁ ନା? ଟଙ୍କା ପଡ଼ିଛି, ଦେଖିବା ଆଉ ଭାଗ୍ୟରେ ଅଛି କି ନାହିଁ। ସେ ସବୁବେଳେ ମୁଁ କହୁଛି ମୋ ଭାଗ୍ୟ ଖରାପ ତ। ଦେଖନ୍ତୁ, ଟଙ୍କା ପଡ଼ିଛି, ସିଏ କ'ଣ କରୁଛି? ଆଖି ବୁଜିକି ଗୀତ ଗାଇ ଗାଇ ଚାଲିଲା। ମାନେ ସେପଟକୁ ମୁଁ ପଳେଇବି ଗୀତ ଗାଇ ଗାଇ, ଦେଖିବା ମୁଁ ଯାଇପାରୁଛି ନାହିଁ, ଆଖି ବନ୍ଦ କରିକି ନିଜ ମନକୁ ମନ ଭାବିଲା। କ'ଣ କଲା? ସେ ଟଙ୍କା ଉପରେ ଚଢ଼ିକି ପଳେଇଗଲା।
ଯାଇକି ସେପଟ ପହଞ୍ଚିଲା। ସେଠୁ ମୁଁ କ'ଣ କନି, ପଛରୁ ଡାକିଲି, ଆସ ଆସ ଆସ, କ'ଣ କହୁଥିଲ? ଭାଗ୍ୟ ତମର ଖରାପ, ଏଠି ବି ତମ ଭାଗ୍ୟ ଖରାପ। ଦେଖ, ଏତେ ଟଙ୍କା ପଡ଼ିଛି ତମ ସାମ୍ନାରେ, ତମେ ସେଣୁ ଆସିଲ ଭଲରେ, କିନ୍ତୁ ଏଇଠି ନାନା ବାୟା ଗୀତ ଗାଇକି ଆଖି ବନ୍ଦ କରିକି ପରୀକ୍ଷା କରିକି ଯାଉଛ ସେପଟ କେମିତି ପହଞ୍ଚିବ। ଆଉ ପଇସା ମିଳିଲା ନା କ'ଣ କହୁଛ ନା ମୋ ଭାଗ୍ୟ ଖରାପ। ଆରେ କର୍ମ କରିଚାଲ, ଯଦି ଆଖି ଖୋଲିଥାନ୍ତ, ଚାଲିଥାନ୍ତ, ସେ ପଇସାଟା ତମେ ପାଇଥାନ୍ତ ନା ନାହିଁ? କେମିତି ହେଇଛି?
ଠିକ।
ପଇସାଟା ପାଇଥାନ୍ତ ନା ନାହିଁ? କିନ୍ତୁ ସେ ତାର କ'ଣ ଭାଗ୍ୟ ଦୋଷ ହେଇଗଲା?
ନା।
ଦୋଷ କାହାର ହେଲା?
କର୍ମ।
କର୍ମ।
କର୍ମ ହିଁ।
କର୍ମ କର, ଫଳ ମିଳିବ। ତମେ କର୍ମ କରିବନି, ତମକୁ ଫଳ ଆସିବ କେଉଁଠୁ? ଦେଖନ୍ତୁ, ଯେକୌଣସି ଗୋଟେ କାମ କରିବନି, ଖଟିବନି, ତାର କେମିତି ଫଳ ଆସିବ କେଉଁଠୁ? କେବେ ହେଲେ ଭାଗ୍ୟର ଦୋଷ ଦିଅନ୍ତୁ।
ନା।
ନିଜ କର୍ମ କରିଚାଲ, ଫଳକୁ ଆଶା ରଖନି। ଯେମିତି ଦେଖନ୍ତୁ, ଟଙ୍କା ପଡ଼ିଛି କିନ୍ତୁ ପାଇଲାନି, ଆଖି ବନ୍ଦ କରି ଯାଇ ସେପଟକୁ ଯାଉଛି, ଆଉ ପଇସା ପାଇବନି ନା କ'ଣ କହୁଛି? ଭିଡ଼ିଓଟି କେମିତି ଲାଗିଲା? ମୁଁ ସୁନ୍ଦର ଭାବେ ତ ଆପଣଙ୍କୁ ବୁଝେଇ କହିଛି। ଦେଖାଯାଉ, ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ଆମ ଭିଡ଼ିଓଟାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡେଲି ଏଭଳି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। Thank you, ରହିଲୁ, ଧନ୍ୟବାଦ, thank you, Jay Jagannath.
Jay Jagannath.